ଟାଇମ୍ସ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସାଇଲୋ ବଡ଼ବିଲ ଗାଁର ଉଲ୍ଲାସ ବେହେରା କନ୍ଦଳ ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଶୁକ୍ରବାର ଦିନ ରାତିରେ ସେ ବଡ଼ ନଈ କନ୍ଦଳକୁ ବଡ଼ବିଲ ଘାଟ ପାଖେ ଜାଲ ନେଇ ମାଛ ଧରୁଥିଲେ। ସକାଳୁ ଘରକୁ ନ ଫେରିବାରୁ ଘର ଲୋକେ ଓ ଗାଁ ଲୋକମାନେ ଖୋଜାଖୋଜି କରି ନ ପାଇବାରୁ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ନଦୀ ଗର୍ଭରେ ଖୋଜାଖୋଜି ଚାଲିଛି। ତାଙ୍କ ଜାଲ ମିଳିଥିବା ବେଳେ ତାଙ୍କର ପତ୍ତା ମିଳିନାହିଁ। ଉଲ୍ଲାସ ବୃତ୍ତିରେ ଡଙ୍ଗା ଚାଳକ। ସେ ପାଣିରେ ବୁଡ଼ିବା ସହଜ ନୁହେଁ। ମାତ୍ର କିଛି ଦିନ ହେବ ଏକ କୁମ୍ଭୀର ଏ ନଦୀରେ ଆସି ରହିବା ଲୋକେ ଦେଖୁଛନ୍ତି। ଅନ୍ଧାରର ସୁଯୋଗରେ କୁମ୍ଭୀର ତାଙ୍କୁ ଭିଡ଼ି ନେଇଥିବ ସନ୍ଦେହ କରାଯାଉଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।